ହୋଟେଲ ସମ୍ରାଟରେ ଅଗ୍ନିକାଣ୍ଡ ପରେ ଏବେ ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ପୁରୀରେ ଥିବା ବିଭିନ୍ନ ହୋଟେଲ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ଓ ଯାଞ୍ଚ କରାଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ଲଜିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ସିସିଟିଭିର ବ୍ୟବହାର ଓ ବ୍ୟାକଅପ୍ ରଖିଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରାଯାଉଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ରଖିଛନ୍ତି, ତାହା କେତେଦୂର କାର୍ଯ୍ୟକ୍ଷମ ହେଉଛି, ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ଦ୍ୱାରା ପରୀକ୍ଷଣ କରାଯାଇଛି।
ହଁ, ଆମେ ଉଭୟ ପାର୍ଶ୍ୱକୁ ଆମେ ଫାୟାର ସେଫ୍ଟି ସାର୍ଟିଫିକେଟ୍ କାହାର ଅଛି ନା ନାହିଁ କିମ୍ବା ଫାୟାର ସେଫ୍ଟି ମେଜର୍ସ ନେଇଛନ୍ତି ନା ନାହିଁ, ଯେଉଁ ଆମର ହୋଟେଲ ହେଉ, ଗେଷ୍ଟ ହାଉସ୍ ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସ ହେଉ, ଯାହାର ନାହିଁ ଆମେ ସବୁ ଗୋଟେ ଗୋଟିକି ଆମେ ଦେଖୁଛୁ। ଦେଖିକି ଆମେ ସାଙ୍ଗମାନେ ଯଦି ଯାହାର ନାହିଁ, ଆମେ ତାଙ୍କୁ ଇନସିଷ୍ଟ କରାଉଛୁ କି ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ଆଉ ଯାହାର ଅଛି, ଆମେ ତାଙ୍କୁ କେମିତି ଡେମନଷ୍ଟ୍ରେଟ୍ କରିହେବ ବା ତାକୁ କେମିତି ଠିକ୍ ଭାବେ ଚାଲୁ କରି ରଖିପାରିବେ, ଆମେ ତାଙ୍କମାନଙ୍କୁ ଶିକ୍ଷା ଦେଉଛୁ। କିଛି କିଛି ରଖିଛନ୍ତି, ଅଳ୍ପ କେବଳ ଏକ୍ସଟିଂଗୁଇସର ରଖିଛନ୍ତି। ଆଉ ମେଜର୍ସ ଯେଉଁ ଆମର ଅଲଗା ଫାୟାର ସେଫ୍ଟି ଯେଉଁ ହୋସ୍ ରିଲ୍ ହେଉ କିମ୍ବା ଡିଟେକ୍ସନ୍ ସିଷ୍ଟମ୍ ହେଉ, ସେମାନେ ପ୍ରାୟ କିଛି ରଖିନାହାନ୍ତି। ଆମେ ତାଙ୍କୁ ହଁ, ଏଇଟା ସଚେତନ କରାହେଉଛି। ତାପରେ ଯଦି ସେମାନେ ଇନଷ୍ଟଲେସନ୍ ନ କରନ୍ତି, ତ ତାଙ୍କ ଆମ ରୁଲ୍ ଅନୁସାରେ ଆମେ ରଖାହେବ। ବର୍ତ୍ତମାନ 120ଟା ଆମେ ଚେକିଂ କରିବୁ। ଆମେ ଲିଷ୍ଟ କରିଦେଇଛୁ, 120ଟା ଇନଷ୍ଟଲେସନ୍ ଚେକିଂ କରିବୁ। ଠିକ୍।
ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି। ବଡ଼ଦାଣ୍ଡ ଯେତିକି ହୋଟେଲ ଲଜ୍ ରହିଛି, ତା ଉପରେ ଆମେ ଇନ୍ସପେକ୍ସନ୍ କରୁଛୁ। ମୁଖ୍ୟତଃ ଆମର ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ମେଜର୍ସ ନିଆଯାଇଛି, ତା ଉପରେ ଇନ୍ସପେକ୍ସନ୍ ହେଉଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖୁଛୁ ଇନଷ୍ଟଲେସନରେ କ'ଣ CCTV ଅଛି, କେତେ ତା'ର ବ୍ୟାକଅପ୍, ତାଙ୍କର ଏମ୍ପ୍ଲୟି ଷ୍ଟ୍ରେନ୍ଥ କେତେ, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଇଛି କି ନାହିଁ, ଆଉ ତାଙ୍କର ଲଗବୁକ୍ ଯାହା ଅଛି, ଆଉ ତା'ର ଟାଇମ୍ ଟୁ ଟାଇମ୍ ସେମାନେ ଥାନାକୁ ଇଣ୍ଟିମେଟ୍ କରୁଛନ୍ତି କି ନାହିଁ, ସେ ବିଷୟରେ ଆମେ ତାଙ୍କୁ ଦେଖୁଛୁ, ଇନ୍ସପେକ୍ସନ୍ କରୁଛୁ। ଆଉ ଯାହା ଯାହା ସର୍ଟଫଲ୍ ରହୁଛି, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ସେମାନେ ଆସୁରାନ୍ସ ଦେଇଛନ୍ତି ତାକୁ ସେ କମ୍ପ୍ଲାଏ କରିବେ ବୋଲି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।